ସରକାର ବଦଳିଛି, ପଦକ୍ଷେପ ନିଆ ହେବ। 3-4 ଦିନ ପିଲା ବସିଛନ୍ତି।
ଆମେ ଆଶା କରିବୁ, ଏବେ ମୋହନ ସରକାର ଅଛନ୍ତି, ଯାହା ପୁରୁଣା ସରକାର ତ ଯାହା କରିଛନ୍ତି ତାର ଦୃଷ୍ଟାନ୍ତ ଆପଣ ଆପଣଙ୍କ ପଛପଟରେ ଦେଖିପାରୁଥିବେ। ନୂତନ ସରକାର ଆସିଛନ୍ତି, ସରକାରଙ୍କୁ ଅନୁରୋଧ, ଏଭଳି ଲୋକକୁ କୋହଳ ମନୋଭାବ ନ ରଖିକି ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆରେ କଳା ସାମ୍ରାଜ୍ୟର ଆମେ ଅଧିକ କିଛି କହୁନୁ, ଆମେ କାହା ବିରୁଦ୍ଧରେ ନୁହେଁ ଆଜ୍ଞା। ଆମେ କହୁଛୁ କି ଛାତ୍ରଛାତ୍ରୀମାନେ ଯେଉଁମାନେ ଏଥିରେ ପ୍ରତାରିତ ହେଲେ, ସେମାନଙ୍କ ପାଇଁ ଯେଉଁ ବିଦେଶରେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ପଢୁଛନ୍ତି ବା ଏଠିକା ଛାତ୍ରଛାତ୍ରୀମାନେ ପଢୁଛନ୍ତି, ତାହେଲେ ସରକାରଙ୍କର କିଛି ଭାଗିଦାର ରହୁ। ସରକାର ଏହାର ତଦନ୍ତ, ଖୋଦ୍ ତଦନ୍ତ କରନ୍ତୁ। ଏତେବେଳେ ଯାଇକି ଆଜିକି 4 ଦିନ ବିତିଗଲା, କିନ୍ତୁ ଯେଉଁ ନେପାଳୀ ଛାତ୍ରୀ ଆମର ଭଉଣୀ ପ୍ରକୃତି ଲାମସାଲ ଯେଉଁ ଚାଲିଗଲେ, ତାଙ୍କ ପ୍ରତି କୌଣସି ଅନୁଦାନ ଦିଆଗଲାଣି କି? ତାଙ୍କ ପ୍ରତି କୌଣସି ଅନୁଦାନର କଥା ଆମର ଅଚ୍ୟୁତ ସାମନ୍ତ ଉଠେଇଲେଣି କି ନାଇଁ? ତାକୁ ରାଜନୀତିରେ ପରିଣତ କରାଯାଉ ନାହିଁ। ଏହା ଏକ ଛାତ୍ରଛାତ୍ରୀମାନଙ୍କ ଯେଉଁ ହଇରାଣ କରିଛନ୍ତି, ତା ବିରୁଦ୍ଧରେ ବଜରଙ୍ଗ ଦଳ ଏକ ରଣହୁଙ୍କାର। ଏଇଟା କେବଳ ଟ୍ରେଲର, ଆଗକୁ ଆପଣ ଦେଖିବେ। ଅଚ୍ୟୁତ ସାମନ୍ତ ଯଦି ଆଜି ନ ଆସନ୍ତି ବାହାରକୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆର ଜବାବ ନ ଦିଅନ୍ତି ବା ଗଣମାଧ୍ୟମରେ ଜବାବ ନ ଦିଅନ୍ତି, ତାପରେ ବଜରଙ୍ଗ ଦଳ ତାର ରଣହୁଙ୍କାର ଦେବ।
ଆଜ୍ଞା, ଲୋକାଲ ବାଉନ୍ସର ପୁରେଇକି ମାଡ଼ ମାରିଲେ, ଯେଉଁମାନେ ଥିଲେ ଦାୟିତ୍ୱରେ ଥିଲେ ପ୍ରଫେସର ମାନେ, ସେମାନେ ମାଡ଼ ମାରିଲେ, ଦୁଇ ଜଣ ସିକ୍ୟୁରିଟି ଗିରଫ କରାଗଲା, ଅନ୍ୟମାନେ ସବୁ ଗଲେ କୁଆଡ଼େ?
ଏଇ ତ ହେଉଛି ଜିନିଷ, ଏଇଟା ହେଉଛି ପାୱାରର ଇସ୍ତେମାଲ। ପୁରୁଣା ସାଂସଦ ରହିଥିବାରୁ ଏହାର ପାୱାରର ଇସ୍ତେମାଲ କରିବା ଇଏ ଅଚ୍ୟୁତ ସାମନ୍ତଠୁ ଶିଖିବାର ଆବଶ୍ୟକତା ଅଛି।
ସେ କ'ଣ ହବ? ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗେ କାହାର?
ଆପଣମାନଙ୍କ କ'ଣ ଇଏ କରିବେ?
ଆମମାନଙ୍କର ଦେଖନ୍ତୁ, ବଜରଙ୍ଗ ଦଳ ଏକ ରାଷ୍ଟ୍ରବାଦୀ ଦଳ। ରାଷ୍ଟ୍ରର କୌଣସି ସମ୍ପତ୍ତିକୁ କେବେ ହାନି ଦେବନି। କିନ୍ତୁ ପ୍ରଶାସନ ଯଦି କୋହଳ ମନୋଭାବ ରଖେ, ତାହେଲେ ଆମେ ଆଗାମୀ ଦିନରେ କିଟ୍ ଭିତରେ ପଶିବୁ।
ପୋଲିସ ପୁରା ସପୋର୍ଟ କରୁଛି?
ହଁ, ପ୍ରଶାସନ ଯଦି ସହାୟତା ନଥାନ୍ତା, ପୋଲିସ ପ୍ରଶାସନ ଯଦି ସହାୟତା ନ କରୁଥାନ୍ତା, ଆମେ ଆସିବା ପୂର୍ବରୁ ଦେଖନ୍ତୁ କେତେ ପରିମାଣରେ ପୋଲିସ ଜଗି ରହିଛନ୍ତି। ନିହାତି ଭାବରେ ପ୍ରଶାସନର ସହଭାଗିତା ଅଛି।
ଆଜ୍ଞା, ଆପଣ ଆସିବା ପୂର୍ବରୁ ଯଦି ପୋଲିସ ହାତ ଜଗି ପାରୁଛି, ଯେଉଁମାନେ ବାଡ଼େଇଛନ୍ତି ସେମାନଙ୍କୁ କାହିଁ ଆରେଷ୍ଟ କରୁନାହିଁ?
ସେଇ ତ କହୁଛି ଆପଣଙ୍କୁ, ବାରମ୍ବାର କହୁଛି, ଅଚ୍ୟୁତ ସାମନ୍ତଙ୍କ କଳା ସାମ୍ରାଜ୍ୟର ଏଇଟା ଏକ ଦୃଷ୍ଟାନ୍ତ କି ଆମେ ଆସିବା ପୂର୍ବରୁ ପୋଲିସ ଆସି ଏଠିକି ହାଜର, କିନ୍ତୁ ଯେତେବେଳେ ବାଉନ୍ସର ମାନେ ବାଡ଼ଉଛନ୍ତି, ଛାତ୍ରଛାତ୍ରୀ ମାନେ ବାଡ଼େଇକି ବିଦା କରିଦିଆଗଲା, ସେତେବେଳେ କୌଣସି ପୋଲିସ ଏଠିକି ଆସିଲା।
ଯୋଉ କଥା ଉଠେ ଆଜ୍ଞା, ଯୋଉ କଥା ଉଠେ, ଟଙ୍କା କରିଦେ ମୁହଁ ବଙ୍କା, ଟଙ୍କା ବଙ୍କା କରିଦେଇଛି ଆଜ୍ଞା, ଚୁପ୍ କରିଦେଇଛି।
ହେଇପାରିଥାଏ, ଟଙ୍କାର ଖେଳ ହେଇପାରିଥାଏ।
ଠିକ ଅଛି।